ଦାମନଯୋଡ଼ି ନାଲକୋ ପକ୍ଷରୁ ନେତାଜୀ ଷ୍ଟାଡିୟମ ଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଆଜି ଗୁରୁବାର ସକାଳ 8ଟା 45ରେ ନାଲକୋ ସିଏମଡ଼ି ଶ୍ରୀଧର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ରଙ୍କ ସହ ତାଙ୍କ ସହଧର୍ମିଣୀ ସସ୍ମିତା ପାତ୍ର ଉପସ୍ଥିତ ଥିଲେ। ସତ୍କର୍ମ କରିବା, ସୁନ୍ଦର ଭବିଷ୍ୟତ ଗଠନ କରିବା, ଦେଶ ଗଢ଼ିବା, ଆମେ ବଢ଼ିବା, ଆମେ ପଢ଼ିବା, ଆମେ ବଢ଼ିବା, ଦେଶ ପାଇଁ ଆମେ ସଦା ଲଢ଼ିବା, ଏହି ସଂକଳ୍ପ ନେଇ ଏକ ସୁନ୍ଦର ଦେଶ ଗଠନ ପାଇଁ ନିଜକୁ ସାମିଲ କରିବାକୁ ସମସ୍ତ ସହକର୍ମୀ, ଜନସାଧାରଣ ଏବଂ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଥିଲେ। ନାଲକୋ ସିଆଇଏସ୍ଏଫ୍ ଯବାନ, ଅଗ୍ନିଶମ ବିଭାଗ, ଟାଉନସିପ୍ ସ୍ଥିତ ଇଏସ୍ଏସ୍ ସିକ୍ୟୁରିଟି, ଏସ୍ବିଏମ୍ ଏବଂ ଡିପିଏସ୍ର ଯୁବ ରେଡ଼କ୍ରସ୍, ସ୍କାଉଟ୍ ଓ ଗାଇଡ଼ର ପିଲାମାନେ ପ୍ୟାରେଡ୍ କରି ଅଭିବାଦନ ଜଣାଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସିଆଇଏସ୍ଏଫ୍ ଯବାନ, ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦାମନଯୋଡ଼ି ନାଲକୋ ଏଡି ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ, ତାଙ୍କ ସହଧର୍ମିଣୀ ସୋନିଆ ପାଢ଼ୀ, ନାଲକୋର ସମସ୍ତ ଜିଜିଏମ୍, ବରିଷ୍ଠ ଅଧିକାରୀ, ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନାଲକୋ ତରଫରୁ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 5 କୋଟି ଟଙ୍କା ଅନୁଦାନ ଦେବାକୁ ସିଏମଡ଼ି ଶ୍ରୀ ପାତ୍ର ଘୋଷଣା କରିବା ସହ 1 କୋଟି ଟଙ୍କାର ଅଗ୍ରିମ ଚେକ୍ କାର୍ଯ୍ୟକ୍ରମରେ ଉପସ୍ଥିତ କୋରାପୁଟ ଏଡିଏମ୍ ଅରୁଣ କୁମାର ପାଢ଼ୀଙ୍କୁ ହସ୍ତାନ୍ତର କରିଥିଲେ। ଏହା ସହିତ ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କ ପରିଶ୍ରମ ଯୋଗୁଁ ଚଳିତ ବର୍ଷ ନାଲକୋ ଆଶାଜନକ ଲାଭ କରିଥିବାରୁ ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କୁ ଏକ ମାସର ବେସିକ୍ ପେ ଦରମା ପ୍ରଦାନ କରାଯିବାକୁ ଘୋଷଣା କରିଥିଲେ। ମଧ୍ୟାହ୍ନରେ ଟାଉନସିପ୍ ସ୍ଥିତ ସାବରୀ ଲେକ୍ ପରିସରରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଶିବମୂର୍ତ୍ତି କାର୍ଯ୍ୟର ଶିଳାନ୍ୟାସ କରିଥିବା ସୂଚନା ରହିଛି। ନାଲକୋ ୱେଲଫେୟାର କମିଟି ଏବଂ ପ୍ରଶାସନିକ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।